ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟରେ ଯେଉଁ ଟାଇପ୍ର ଫଲ୍ ଆସିଥିଲା, ସେ ଫଲ୍ଟି ଆମେ ଏକ୍ସପେକ୍ଟ ବି କରିଥିଲେ କି ହଁ, ଏଇ ଫଲ୍ଟି ନିହାତି ଆସିବାର ଥିଲା। କାହିଁକି ନା ମୁଁ କାଲିର ଭିଡ଼ିଓରେ ହିଁ ଆପଣଙ୍କୁ କହିଥିଲି କି କାଲି ଲାଗିବ ଅତିରିକ୍ତ ଆଡ଼ିସନାଲ୍ 25%ର ଟ୍ୟାରିଫ୍ ଆପଣଙ୍କର ଲାଗିବାର ଥିଲା, ଯେଉଁଟା ଆପଣଙ୍କର ମାର୍କେଟରେ କ'ଣ ହେଇଛି ନା ଲାଗିଯାଇଛି। ଆପଣ ଭାବି ନିଅନ୍ତୁ, 27 ତାରିଖରୁ ସେଇଟା ଆପଣଙ୍କର ହେଇଯିବ, କ'ଣ ନା ଲାଗି ହିଁ ଯିବ। ଆଉ ଏବେ ଆମେ ଯାହା ବି କିଛି ଏକ୍ସପୋର୍ଟ କରିବା, ତା ଉପରେ ଆମକୁ କେତେ ନା 50%ର ଟ୍ୟାରିଫ୍ ଲାଗିବ। ଠିକ୍ ଅଛି। ତା ସହିତ ଯଦି ଆପଣ ଜିଓ ପଲିଟିକ୍ସକୁ ବହୁତ ଭଲସେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ଯଦି ଆପଣ ଜାଣିଥିବେ, ତ ଏଇ ଜାଗାରେ ଆପଣ ଦେଖିବେ ଇଣ୍ଡିଆ ଚାଇନା ସହିତ ଯେଉଁ ବାଇଲେଟ୍ରାଲ୍ ଟେନସନ୍ ଥିଲା, ସେ ଟେନସନ୍କୁ ଧୀରେ ଧୀରେ ଇରେଜ୍ କରିକି ବହୁତ ଗୁଡ଼ିଏ ଟ୍ରେଡ୍ ରୁଟ୍ ବି ଆପଣଙ୍କର ଓପନ୍ ହେଇଗଲାଣି। ଦେଖିବେ ଯଦି ନେପାଳ ଦେଇକି ଗୋଟେ ଟ୍ରେଡ୍ ରୁଟ୍ ଆପଣଙ୍କର ଗଲୱାନ ଭ୍ୟାଲି ବୋଧହୁଏ, ମୁଁ ଯାହା ରିକଲ୍ କରିପାରୁଛି, ସେ ଟ୍ରେଡ୍ ରୁଟ୍ଟିକୁ ଆପଣଙ୍କର ଓପନ୍ କରିଦିଆହେଇଛି। ତ ଏଇ ଟାଇପ୍ର ବହୁତ କିଛି ଡେଭଲପମେଣ୍ଟ ଆସୁଛି, ଯେଉଁ ଡେଭଲପମେଣ୍ଟରେ ଆପଣ ଯଦି ଦେଖିବେ, ଆମେରିକା ବି ଆପଣଙ୍କର କ'ଣ କରୁଛି ନା ଆମକୁ ରିଟାଲିଏଟ୍ କରିବା ପାଇଁ, ଯେହେତୁ ଆମେ ଚାଇନା ସହିତ ଆମର ଇଣ୍ଟରେଷ୍ଟ ଶୋ କରୁଛନ୍ତି, ଚାଇନା ବି ଆମ ସହିତ ଇଣ୍ଟରେଷ୍ଟ ଶୋ କରୁଛି ୱିଥ୍ ରଷିଆ। ତ ଆମକୁ ରିଟାଲିଏଟ୍ କରିବା ପାଇଁ ଆପଣ ଦେଖିବେ, ଆପଣଙ୍କର ଆମେରିକା କ'ଣ କରିଛି ନା ପାକିସ୍ତାନକୁ ଆହୁରି ହେଲ୍ପ କରୁଛି। ବୁଝିପାରୁଛନ୍ତି ତ? ଏଇ ଜାଗାରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏସ୍ ଜୟଶଙ୍କରଙ୍କର ରିସେଣ୍ଟ ଗୋଟେ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିବେ। ସେ ଇଣ୍ଟରଭ୍ୟୁ ଦେଖିଲେ ଆପଣଙ୍କର ସବୁ କିଛି କ୍ଲିୟର ହେଇଯିବ। ତା ସହିତ ଆଜି ତ କାଲି ଆପଣଙ୍କର ଗଣେଶ ଚତୁର୍ଥୀ ଅଛି, ମାର୍କେଟ କ୍ଲୋଜ୍ ରହିବ। ତାପରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କାହିଁକି ବନାଉଛି ନା ମୁଁ ଚାହୁଁଛି କି ଆପଣ ଲଜିକ୍ଟା ଜାଣନ୍ତୁ କି କାହିଁକି ଖସିଲା ମାର୍କେଟ, କ'ଣ ଥିଲା କାରଣ, ଟେକ୍ନିକାଲ କାରଣ ବି ଜାଣନ୍ତୁ। ଆଉ ଆପଣ କ'ଣ ଜାଣନ୍ତୁ ନା ନ୍ୟୁଜ୍, ଫଣ୍ଡାମେଣ୍ଟାଲ ନ୍ୟୁଜ୍ କ'ଣ ଅଛି। ଆଉ ଏସବୁ ଜିନିଷ ଯଦି ଆପଣ ନ ଜାଣୁଛନ୍ତି, ଲଙ୍ଗ ରନ୍ରେ ଜଣେ ପ୍ରଫିଟେବୁଲ୍ ଟ୍ରେଡର ହେବା ମୁସ୍କିଲ ହେଇଯିବ। ତା ସହିତ ଯେଉଁମାନେ ନୂଆ ଅଛନ୍ତି ଷ୍ଟକ୍ ମାର୍କେଟରେ, ଆପଣ ଯଦି ବୁକ୍ ପଢ଼ିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ସେୟାର ବଜାର କହିକି ଆମେ ବୁକ୍ ଲେଖିଛୁ। ଆପଣ ବୁକ୍ଟିକୁ ବି କନସିଡର କରିପାରିବେ, ପଢ଼ିପାରିବେ। ଆଉ ବୁକ୍କୁ ଅର୍ଡ଼ର କରିବା ପାଇଁ ଆପଣ କେମିତି ଆମକୁ କଣ୍ଟାକ୍ଟ କରିବେ, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ନହେଲେ ଆପଣ ହ୍ୱାଟ୍ସଆପ୍ର ନମ୍ବର ଅଛି, ନହେଲେ ଏଇ ନମ୍ବର ଲେଖନ୍ତୁ, 8984504985 ନମ୍ବରରେ ବି ଆପଣ କ'ଣ କରିପାରିବେ, ଆମ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ କୋରିୟର କରିଦେବି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟ ନୋ ଡାଉଟ୍ ଯେଉଁ ଫିୟରଟି ଥିଲା, ଯେଉଁ ଭିଡ଼ିଓଟି ବି ମୁଁ ଆପଣଙ୍କ ପାଇଁ ବନେଇଥିଲି, ମାର୍କେଟ ଗ୍ୟାପ୍ ଡାଉନ୍ କଲା। ଗ୍ୟାପ୍ ଡାଉନ୍ ପରେ ମୁଁ କାଲି, ଆପଣ ଆମ ପିଲା ବି ଆଶ୍ଚର୍ଯ୍ୟ ହେଇଥିବେ, ସାର୍ କାଲି ଆମକୁ ପଢ଼େଇଥିଲେ ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ, ଆଉ ସେଇ ଜିନିଷଟି ହିଁ ଆଜି ମାର୍କେଟରେ ହେଲା। ଏଇ ଜାଗାରେ ମୁଁ କାଲି ତାଙ୍କୁ ପଢ଼ଉଥିଲି ଆଉ ଆଜି ସେଇ ଜିନିଷଟି ହିଁ ଆମେ ମାର୍କେଟରେ ସେମାନେ ପ୍ରାକ୍ଟିକାଲି ଦେଖିପାରିଥିବେ ଜିନିଷଟି। ଏଇ ଜାଗାରେ ମାର୍କେଟ ଆପଣଙ୍କର ସପୋର୍ଟ ଥିଲା, ସପୋର୍ଟ ଆପଣଙ୍କର ବହୁତ ଥର ଟେଷ୍ଟ ହେଇଗଲାଣି। ଆଉ ସପୋର୍ଟର ମାନେ କେବଳ ସପୋର୍ଟ ନୁହେଁ, ଏଇ ଜାଗାରେ SL ଅଛି। ଠିକ୍ ଅଛି। ଆହୁରି ବି ମୁଁ ତାଙ୍କୁ ଇନସାଇଟ୍ ଜିନିଷ ବତେଇଥିଲି। ତ ଏଇ ଜାଗାରେ ମନେ ରଖିଥାନ୍ତୁ, ଏଇ ଜାଗାରେ ଯେଉଁ ଷ୍ଟପଲସ୍ ଗୁଡ଼ା ଅଛି, ମାର୍କେଟ କ'ଣ କଲା ନା ଫାଷ୍ଟ କ୍ୟାଣ୍ଡେଲ୍ ହିଁ ବ୍ରେକ୍ କରିଦେଲା। ତାପରେ ମାର୍କେଟ ଆପଣ ଦେଖିବେ ଯଦି ବହୁତ ଟାଇମ୍ ସ୍ପେଣ୍ଡ କଲା। ବହୁତ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଗୋଟେ ବିୟରିସ୍ ଫ୍ଲାଗ୍। ଆଉ ମୁଁ ପିଲାମାନଙ୍କୁ ଏମିତି ବି କହିଥିଲି, ଇଭେନ୍ ଲାଇଭ୍ରେ ବି କହିଥିଲି, ଆପଣମାନେ ନୋଟିସ୍ କରିବେ କି ଆମର ଯେଉଁ ପ୍ରିମିୟମ୍ ରହିଲା, ପ୍ରିମିୟମ୍ ଚାର୍ଟରେ ଆପଣ ନୋଟିସ୍ କରିବେ କି ଫ୍ଲାଗ୍ ପାଟର୍ନ ବନେଇଛି। ତ ଫ୍ଲାଗ୍ ପାଟର୍ନର କନଫର୍ମେସନ୍ ହେଲା କି ୱାନ୍ସ ଏଇ ଫ୍ଲାଗ୍ ପାଟର୍ନ ବ୍ରେକ୍ କଲେ ମାର୍କେଟ ଅପସାଇଡ୍ ପଳେଇବ। ବୁଝିପାରୁଛନ୍ତି କନସେପ୍ଟଟା? ଆଉ ଏସବୁ ଜିନିଷ ମାର୍କେଟରେ ଆଜି ଯେହେତୁ ସେନ୍ସେକ୍ସର ଏକ୍ସପାୟରି ଥିଲା, that two କି ମନ୍ଥଲି ଏକ୍ସପାୟରି, ଆଜି ବିଲିଭ୍ କରିବେନି, ଆପଣଙ୍କର ଗୋଟେ ପ୍ରିମିୟମ୍ ଆପଣ ଦେଖିବେ, 81,000ର ପ୍ରିମିୟମକୁ ନୋଟିସ୍ କରିବେ। ମୁଁ ଗ୍ରୁପ୍ରେ ବି କହିଥିଲି, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ମୁଁ ଗୋଟେ ସେପାରେଟ୍ ଟେଲିଗ୍ରାମ ଗ୍ରୁପ୍ ବନାଇବା ପାଇଁ ଚାହୁଁଛି। ହାଲକା ଫୁଲକା ଆପଣଙ୍କୁ ଆଡ଼ିସନାଲ୍ କଷ୍ଟ ଦେଇତେ ପଡ଼ିବ, ବଟ୍ ସେଇ ଜାଗାରେ ଆପଣମାନଙ୍କୁ ମୁଁ ଇଏ କରିପାରିବି, କ'ଣ କରିପାରିବି ନା ଯାହା ମୁଁ ଟ୍ରେଡ୍ ନେଉଛି ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିପାରିବି, ଅଥବା ଆପଣ ଡାଇରେକ୍ଟଲି କହିପାରନ୍ତି କି ମୁଁ ଆପଣଙ୍କୁ ଟ୍ରେଡ୍ ସଜେଷ୍ଟ କରିପାରିବି ସେଇ ଜାଗାରେ। ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇ ଜାଗାରେ ମୁଁ ଆପଣଙ୍କ ପାଇଁ ମାର୍କ କଲି କେତେବେଳେ 81,000 ପୁଟାକୁ ଆଜି ନୋଟିସ୍ କରିଥାନ୍ତୁ, ଜଷ୍ଟ ୱାଚ୍। ବୁଝିପାରୁଛନ୍ତି? ତାପରେ ମାର୍କେଟରେ ଆପଣଙ୍କର ଯେଉଁ ଟାଇପ୍ର ଫଲ୍ ଆସିଥିଲା, ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଅଛି। ଆଉ ଯେଉଁମାନେ ବି ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ତ ଆପଣମାନେ ବହୁତ କିଛି ଇନଫର୍ମେସନ୍ ବି ଜାଣିପାରିବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆମର ଯେଉଁ ଆନାଲିସିସ୍ଟି ଅଛି, ସେ ଆନାଲିସିସ୍ର ଇମ୍ପୋର୍ଟାନ୍ସ ଦେଖନ୍ତୁ। ସେ ଆନାଲିସିସ୍ର ଇମ୍ପୋର୍ଟାନ୍ସ କ'ଣ ଆପଣ ନିଜେ ବୁଝିପାରିବେ ଆଉ ନିଜେ ଜାଣିପାରିବେ। ଆଉ ଏସବୁ ଜିନିଷ ଲଙ୍ଗର ରନ୍ରେ ଆପଣଙ୍କୁ କେମିତି ବେନିଫିଟ୍ ଦେବ, ସେସବୁ ଜିନିଷ ବି ବୁଝିପାରିବେ। ତ ଏବେ ଆମେ ଯିବା ମାର୍କେଟ। ତ ଆପଣ ଦେଖିଲେ ନିଫ୍ଟିକୁ କ'ଣ, ସେନ୍ସେକ୍ସକୁ କ'ଣ। ମୁଁ ଆଜି ଚିଲେଇ ଚିଲେଇକି ଲାଇଭ୍ରେ ବି କହୁଥିଲି। ଲାଇଭ୍ରେ ଯେଉଁମାନେ ଜଏନ୍ କରୁନାହାନ୍ତି, ଲାଇଭ୍କୁ ଜଏନ୍ କରିଯାଆନ୍ତୁ। ବହୁତ କିଛି ଡାଟା ମୁଁ ସେଠି ବି ସେୟାର କରେ। ଏଠି ବି ଗୋଟେ ଟ୍ରେଣ୍ଡ ଲାଇନ୍ ଆପଣଙ୍କର କ'ଣ କରିଛି ନା ବ୍ରେକ୍ଡାଉନ୍ କଲା, ମାର୍କେଟ ତଳକୁ ଅତି ସୁନ୍ଦର ଭାବରେ ଆସିଲା। ଏଇଠି ଗୋଟେ ନେଗେଟିଭ୍ ଜିନିଷ କ'ଣ ଅଛି? ଲାଷ୍ଟ ହାଫ୍ ପର୍ଯ୍ୟନ୍ତ ମାର୍କେଟରେ ସେଲିଂ ଆସିଛି। ତ ଏଇଟା ମେ ବି ଆମର ଗୁରୁବାର ଦିନ ବି ଏହାର ରିପଲ୍ ଇଫେକ୍ଟଟା ଆମେ ଦେଖିପାରିବା। ଏଇ ଜାଗାରେ ଆପଣଙ୍କ ପାଇଁ ମୁଁ ମାର୍କ କରିକି ରଖିଥିଲି କି ମାର୍କେଟ କାହିଁକି ଫଲ୍ କରିଛି। ଯଦି ଆପଣ ନୋଟିସ୍ କରିବେ, ନିଫ୍ଟି 50 ଆପଣଙ୍କର ପାଖାପାଖି 258 ପଏଣ୍ଟ ଫଲ୍ କରିଛି, 1.03%। ସେଇ ଜାଗାରେ ଆପଣ 850 ପଏଣ୍ଟ ଆପଣ ଦେଖିପାରିବେ କିଏ ଫଲ୍ କରିଛି, ସେନ୍ସେକ୍ସ ଫଲ୍ କରିଛି। ଏଇ ଜାଗାରେ ରିଜନ୍ କ'ଣ ଥିଲା କି ରିଜନ୍ ଯଦି ଆପଣ ନୋଟିସ୍ କରିବେ, ଏଠି ନୋଟିସ୍ କରନ୍ତୁ, US tariff on Indian export, a major factor is the imminent Deadline for increase US tariff on Indian export starting August 27, which has created significant uncertainty and fear among investors, particularly those exposed to export sensitive sector. Export sensitive sector ଆପଣ କ'ଣ କ'ଣ ମୋତେ ନିହାତି କମେଣ୍ଟ ସେକ୍ସନରେ ବତେଇବେ। ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ମାନେ ବି ଆପଣଙ୍କର କଣ୍ଟିନ୍ୟୁ ସେଲ୍ କରି କରି ଚାଲୁଛନ୍ତି। ଦେଖନ୍ତୁ, ସେମାନେ ଯାହା ବି କିଛି ଇନକମ୍ କଲେ, ଇଣ୍ଡିଆରେ ଇନକମ୍ କଲେ, ଯେଉଁ FII ଅଛନ୍ତି, FDI ଅଛନ୍ତି, FPI ଅଛନ୍ତି, ଅଥବା ଆପଣଙ୍କର HNI ବି, ଆପଣଙ୍କର ଇଣ୍ଡିଭିଜୁଆଲ HNI ବି ଅଛନ୍ତି, ସେମାନେ ଯାହା ପଇସା ଇନକମ୍ କରିବେ, ସପୋଜ ଆମେରିକାରୁ କିଛିଟା FII ଅଛନ୍ତି, ସପୋଜ 100 ଟଙ୍କା ସେମାନେ ପ୍ରଫିଟ୍ କଲେ, ତ 100 ଟଙ୍କା ପ୍ରଫିଟ୍ରେ ତାଙ୍କୁ ତାଙ୍କ ଦେଶକୁ ନେଲା ବେଳେ ତାକୁ କୁହାଯାଏ ଇଣ୍ଟରନ୍ୟାସନାଲ୍ ରେମିଟିଜ୍। ତ ଇଣ୍ଟରନ୍ୟାସନାଲ୍ ରେମିଟିଜ୍ ଯେତେବେଳେ ଆମେ ଆଉ ସପୋଜ ମୁଁ ଯାଇକି କାନାଡ଼ାରେ ଇନକମ୍ କଲି, ତ ମୁଁ ଯେତେବେଳେ ଇଣ୍ଡିଆକୁ ମୋ ଘରକୁ ଫ୍ୟାମିଲିକୁ ପଇସା ପଠେଇବି, ତ ମୋତେ ସେଇଠି କିଛିଟା ଟ୍ୟାକ୍ସ ଦେବା ପାଇଁ ପଡ଼େ। ଆଉ ୟାକୁ ଆମେ କ'ଣ କହନ୍ତି ନା ଇଣ୍ଟରନ୍ୟାସନାଲ୍ ରେମିଟିଜ୍। ଇଣ୍ଡିଆନ୍ ଲୋକମାନେ ଆପଣ ଜାଣିଛନ୍ତି ବାହାରେ କେତେ ଜଣ ଅଛନ୍ତି। ତ ସେଇ ହିସାବରେ ଆପଣ ବି ଦେଖନ୍ତୁ, ଆମେରିକାର ଲୋକମାନେ ବି ବାହାରେ ସର୍ଭିସ୍ କରୁଥିବେ, ଯଦି ଆପଣ ଦେଖିବେ ଇଣ୍ଡିଆରେ ବି ସର୍ଭିସ୍ କରୁଥିବେ, ତ ସେମାନଙ୍କର ପଇସା ଉପରେ ତାଙ୍କୁ କେତେ ଟଙ୍କାର ଟ୍ୟାରିଫ୍ ଦେବା ପାଇଁ ପଡ଼ିବ, ସେସ୍ ଦେବା ପାଇଁ ପଡ଼ିବ, ଆପଣ ବୁଝିପାରୁଥିବେ। ତ ଯଦି ଆପଣ ଦେଖିବେ, ଫରେନ୍ ଇନଷ୍ଟିଚ୍ୟୁସନାଲ୍ ଇନଭେଷ୍ଟର ସେମାନେ ଏଇ ଟ୍ୟାରିଫ୍ର ଭୟରେ ସେଲ୍ କରି କରି ଚାଲୁଛନ୍ତି। ତାପରେ ସେକ୍ଟର ୱାଇଜ୍ ପରଫର୍ମାନ୍ସ ଯଦି ଆମେ ଦେଖିବା, ଆଜି ଆପଣଙ୍କର PSU bank ଆଜି ମେଟାଲ ହେଲା, ଫାର୍ମା ହେଲା, oil and gas, realty, telecom and consumer durable down ଆଜି ହେଇଛନ୍ତି। ଆଉ ଖାଲି ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, FMCG ଏମିତି ଗୋଟେ ସେକ୍ଟର ଯିଏକି ମାର୍କେଟ ଫଲ୍ ବେଳେ ଯଦି ମାର୍କେଟରେ କରେକ୍ସନ୍ ଆସେ, ଏଇ ଜାଗାରେ ଆପଣଙ୍କର କ'ଣ ହେବ ନା ମାର୍କେଟରେ ଆମେ ଗୋଟେ ଦେଖିପାରିବା କ'ଣ ନା ପଜିଟିଭନେସ୍ ତାଙ୍କ ପାଖରେ ଦେଖିପାରିବା। ଠିକ୍ ଅଛି। ଆଉ ଏଇ ଜାଗାରେ ବହୁତ ଜଣଙ୍କର ଗୋଟେ ଡାଉଟ୍ ଥିବ, ସାର୍, ଆଜି ଏଇଟା କରେକ୍ସନ୍ ହେଲା ନା ମାର୍କେଟରେ ଆପଣଙ୍କର ଫଲ୍ ହେଲା? ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ରଖିବା ପାଇଁ ଚାହୁଁଛି, ମାର୍କେଟରେ ୱିଦାଉଟ୍ ଗ୍ୟାପ୍ ଫିଲ୍ଅପ୍ କରିକି, ସବୁବେଳେ ମୁଁ କହିଛି କି ୱିଦାଉଟ୍ ଗ୍ୟାପ୍ ଫିଲ୍ଅପ୍ କରିକି ମାର୍କେଟ କୁଆଡ଼େ ବି ଯାଏ ନାହିଁ ନା ଯିବ। ଆଉ ଥରେ ବି ଆପଣଙ୍କୁ ଚାର୍ଟରେ ଦେଖେଇବି। ଖାଲି ଏସବୁ ଜିନିଷ ଗୁଡ଼ା ଆମେ ବୁଝି ସାରିଲା ପରେ ଆପଣଙ୍କୁ ଚାର୍ଟରେ ଦେଖେଇବି ମାର୍କେଟ କେମିତି ଗ୍ୟାପ୍ ଫିଲ୍ଅପ୍ କଲା। ଟେକ୍ନିକାଲ ଫ୍ୟାକ୍ଟରରେ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ କହିଥିଲି କି 24,800 ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ ଆଉ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ମଧ୍ୟ। ଆଜି ଯେତେବେଳେ ବହୁତ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କଲା ମାର୍କେଟ 24,800ରେ, ମୁଁ ପିଲାଙ୍କୁ କହିଦେଇଥିଲି ମାର୍କେଟ ଡାଉନ୍ ସାଇଡ଼୍ ଆସିବ। ଠିକ୍ ଅଛି। ଆଉ 81,000 ଲେବୁଲଟା ମୁଁ ଚିଲେଇ ଚିଲେଇ କହୁଥିଲି। ଯେଉଁମାନେ ଏବେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଆପଣଙ୍କର 54,500 ଲେବୁଲ୍ ବୋଧହୁଏ, ହଁ, 54,500 ଲେବୁଲ୍ ବି କହିଥିଲି କି ମାର୍କେଟ ଯଦି ଫଲ୍ କରେ, ମାର୍କେଟ କଣ୍ଟିନ୍ୟୁ ତଳକୁ ନେଇଯିବ। ତାପରେ ଏଠି ଯଦି ବ୍ରଡର ମାର୍କେଟ ଦେଖିବେ ଆପଣ, ସେନ୍ସେକ୍ସ ଆପଣଙ୍କର ଫଲ୍ କରିଛି 850 ପଏଣ୍ଟ, ନିଫ୍ଟି ଆପଣଙ୍କର ଫଲ୍ କରିଛି 250 ପଏଣ୍ଟ, ଇଣ୍ଡିଆ ଭିକ୍ସ ଆପଣଙ୍କର ବଢ଼ିଛି ଆଜି, ମିଡ୍ କ୍ୟାପ୍ ଆପଣଙ୍କର ଏତିକି, ସ୍ମଲ୍ କ୍ୟାପ୍ ଏତିକି, ବ୍ୟାଙ୍କ ନିଫ୍ଟିଟା ଆପଣ ନିଜେ ଚେକ୍ କରିନେବେ। ୟୁଏସ୍ର tariff, persistent FII outflow and rupees depreciation dominate the narrative. ଆଜିର ଯାହା ନାରେଟିଭ୍ ଥିଲା, sectoral losses were widespread, only FMCG ଆପଣ ଯଦି ନୋଟିସ୍ କରିବେ showed relative strength. Technical breakdown and weak global cue further spooked investor. ବୁଝିପାରୁଛନ୍ତି କନସେପ୍ଟ? ଏଇସବୁ ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ଥିଲା। ତା ସହିତ ଆଜି ଆଉ ଗୋଟେ ଜିନିଷ ଦେଖନ୍ତୁ କି ମାର୍କେଟରେ କୌଣସି ଗ୍ୟାପ୍ ୱିଦାଉଟ୍ ଫିଲ୍ଅପ୍ରେ କ'ଣ ହେବ ନାହିଁ ନା ରହିବ ନାହିଁ। ଏଇ ଜିନିଷଟା ମୁଁ ଆପଣଙ୍କୁ କହିଥିଲି। ଆଉ ଆଜି ଦେଖନ୍ତୁ, ଏକ୍ଜାକ୍ଟଲି ମାର୍କେଟ ଗ୍ୟାପ୍ ଫିଲ୍ଅପ୍ କରିଛି। ଆହୁରି ବି ସ୍ପେସ୍ ଅଛି, ଆହୁରି ବି ମାର୍କେଟ ଡାଉନ୍ ସାଇଡ଼୍ ଆସିପାରେ, ବଟ୍ ସେଟା କେବେ ଆସିବ ମୁଁ କାଲି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। କାଲି ଆପଣଙ୍କର ମାର୍କେଟରେ କିଛି ବି ନ୍ୟୁଜ୍ ଆସିପାରେ, ଗଣେଶ ଚତୁର୍ଥୀକୁ ନେଇକି ଯାହା କିଛି ବି ନ୍ୟୁଜ୍ ଆସୁ କି ଡେଭଲପମେଣ୍ଟ ଆସୁ, ସେ ସବୁ ଜିନିଷ ପରେ ମୁଁ ଆପଣଙ୍କୁ କ'ଣ କରିବି ନା କାଲି ସନ୍ଧ୍ୟାରେ ବି ଆପଣମାନେ ଭିଡ଼ିଓ ପାଇଯିବେ। ଆଉ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ମେକ୍ ସିଓର କରନ୍ତୁ ଆପଣଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ନିହାତି ମୋଟିଭେଟ୍ କରିବ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଏନର୍ଜି ଦେବ, ଗୋଟେ କମେଣ୍ଟ ମୋଟିଭେଟ୍ କରିବ, ଗୋଟେ ସେୟାର ଆପଣଙ୍କ ଭଲ ପାଇବା, ଆଉ ଗୋଟିଏ ସବସ୍କ୍ରାଇବର ଆପଣ ଆମ ଫ୍ୟାମିଲିରେ ବି ଜଏନ୍ ହେଇଯିବେ। ତ ଯଦି ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିଲେଣି, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଷ୍ଟକ୍ ମାର୍କେଟରେ ନୂଆ ଅଛନ୍ତି, ଏଇ ବୁକ୍ଟି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଅଥବା ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ଆଶା କରୁଛି ଆପଣଙ୍କର ଗଣେଶ ଚତୁର୍ଥୀଟି ବହୁତ ବଢ଼ିଆ ଯାଉ। ଗଣେଶ ଭଗବାନ ଆପଣଙ୍କ ଲାଇଫ୍ରେ ଥିବା ଯାହା ଅସୁବିଧା ସବୁ କ୍ଲିଅର୍ କରନ୍ତୁ ଆଉ ଆପଣ ବହୁତ ଆଗକୁ ଯାଆନ୍ତୁ। ଏତିକି କହି ଆଜି ଭିଡ଼ିଓକୁ ଆମେ ଏଣ୍ଡ କରିବା। ଏନ୍ଜୟ କରନ୍ତୁ। କାଲି ଆପଣଙ୍କର ଛୁଟି ଅଛି। କାଲି ବି ମାର୍କେଟରେ ଆପଣ ମାର୍କେଟକୁ ଷ୍ଟଡି କରନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମାର୍କେଟକୁ ଆପଣ କେମିତି ବୁଝିପାରିବେ, ଜାଣିପାରିବେ। ତ ଟିଲ୍ ଦେନ୍, thank you, ନମସ୍କାର। ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଆଡ଼ଭାନ୍ସରେ ଆଉ ଧନ୍ୟବାଦ।